ଜିଲ୍ଲାରେ ବିଭିନ୍ନ ବିଭାଗରେ କୁଣ୍ଡଳୀ ମାରି ବସି ରହିଛନ୍ତି ଅନେକ କର୍ମଚାରୀ। ଦୀର୍ଘ ବର୍ଷ ହେଲା କାର୍ଯ୍ୟରତ କର୍ମଚାରୀଙ୍କ ବଦଳି ହେଉନାହିଁ। ସରକାରଙ୍କ ନିୟମକୁ ଫୁ। ଗଜପତି ଜିଲ୍ଲାର ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କର ଦୀର୍ଘ ବର୍ଷ ହେଲା ବଦଳି ହେଉନଥିବା ସମସ୍ତଙ୍କୁ ଚକିତ କରିଛି। ସରକାରଙ୍କ ନିୟମକୁ ମାନୁଛି କିଏ? ସରକାରୀ ନିୟମକୁ ଫୁ କରି କର୍ମଚାରୀମାନେ ଦୀର୍ଘ ବର୍ଷ ହେଲା ଜାଗା ମାଡ଼ି ବସିଛନ୍ତି। ସରକାର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ପ୍ରକାଶ କରୁଥିବା ବେଳେ କାହିଁକି ଦୀର୍ଘ ବର୍ଷ ହେଲା କର୍ମଚାରୀଙ୍କର ବଦଳି ହେଉନାହିଁ, ତାହା ଏକ ଅସମାହିତ ପ୍ରଶ୍ନ। ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଲେ ଜିଲ୍ଲାର ବିକାଶ ହୋଇପାରିବ ଓ ସ୍ୱଚ୍ଛତା ରହିପାରିବ ବୋଲି ମତ ପ୍ରକାଶ ପାଉଛି। Bureau report, Rainbow Media.